ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆପଣମାନେ ଦେଖିକି ଜାଣିସାରିଥିବେଣି ଆଜି ମୁଁ ଡାଲମାର ରେସିପି ବନେଇବି। ଏଇଠି ମୁଁ ନେଇଛି ଗୋଟେ ପିତ୍ତଳ ହାଣ୍ଡି, କାରଣ ଆଜି ମୋର ବ୍ରତ ଅଛି, ଶନିବାର ବ୍ରତ। ସେଥିପାଇଁ ମୁଁ ବ୍ରତ ଉପବାସ ଦିନରେ ପିତ୍ତଳ ହାଣ୍ଡିରେ ରୋଷେଇ କରେ। କେଉଁ ବ୍ରତ କରୁଛି ନା, ମୁଁ ଆଜି ଗଞ୍ଜାମ ପ୍ରସିଦ୍ଧ ସବୁଠୁ ଶକ୍ତିପୀଠ ବୋଇରାଣୀର ମା ମହାମାୟୀଙ୍କ ବ୍ରତ କରୁଛି। ଡାଲମା ଏମିତି ପ୍ରକାର ଗୋଟେ ଜିନିଷ ଯେଉଁଥିରେ ବହୁତ ପ୍ରକାର ଡାଲି ଆଉ ପନିପରିବା ନେଇ କରିବେ, ସେଇଟା ବହୁତ ବଢ଼ିଆ ଲାଗିବ। ସବୁଠୁ ବେଶୀ ହେଉଛି ମୁଗ ଡାଲି, କାରଣ ସେଥିରେ ବହୁତ ପ୍ରୋଟିନ୍ ଅଛି। ତ ମୁଗ ଡାଲି ନେଇଛି, ହରଡ଼ ଡାଲି ନେଇଛି ଆଉ ମସୁର ଡାଲି ନେଇକି ଡାଲମା କରିଛି ମୁଁ। ଭିଡ଼ିଓଟିକୁ ଦେଖନ୍ତୁ ମୁଁ କିପରି ଡାଲମା ବନାଉଛି ଆଉ ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଥିରେ କ'ଣ ଅଲଗା ହେଇଛି ସେଇଟା ଦେଖନ୍ତୁ। ପିତ୍ତଳ ହାଣ୍ଡିରେ ରୋଷେଇ କରିବା ସବୁଠୁ ବହୁତ ଟେଷ୍ଟି ଆଉ ପୂଜା ଉପବାସରେ ତାହାର ବହୁତ ମାନ୍ୟତା ଅଛି। ଅଳ୍ପ ପାଣି ଦେଲି, ସେଥିରେ ହଳଦୀ ଗୁଣ୍ଡ ଆଉ ତେଲ ଦେଲି। ସେଇଟା ଫୁଟି ଆସିଲା ବେଳେ ଡାଲି ଦେଲି। 3 ପ୍ରକାର ଡାଲି ରଖିଥିଲି, ସେ 3 ପ୍ରକାର ଡାଲି ଧୋଇକି ଦେଲି। ତାପରେ ଡାଲି ଫୁଟି ଆସିବା ପରେ ପରିବା ସେଥିରେ ଦେଲି। ଡାଲମାରେ ଯେତେ ପ୍ରକାର ପରିବା ଦେବେ ସେତେ ବହୁତ ଟେଷ୍ଟି ଆସିଥାଏ। ତ ମୁଁ ଏଠି ଯାହା ଯାହା ପରିବା ନେଇଛି ସେସବୁ ଭଲ ଭାବରେ କାଟିକି ଧୋଇକି ସେଥିରେ ଦେଲି। ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ମୁଁ ଅନ୍ୟ ଗୋଟେ ପ୍ୟାନ୍ରେ ଡାଲମା ପାଇଁ ଗୋଟେ ମସଲା ପ୍ରସ୍ତୁତ କରୁଛି, ଯେଉଁଟାକି ବହୁତ ମେନ୍। ସବୁ ମନ୍ଦିର ଇଏରେ ଆପଣମାନେ ଖାଇଥିବେ, ଜାଣିଥିବେ। ଡାଲମାର ହେଉଛି ଇଏ ହେଉଛି ମେନ୍ ପାର୍ଟ। ତ ସେଇଥିରେ ମୁଁ ଦେଇଛି ଜିରା, ଶୁଖିଲା ଲଙ୍କା, ମେଥି। ତ ତାକୁ ଭଲ ଭାବରେ ରୋଷ୍ଟ, ମାନେ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ତାକୁ ମୁଁ ନେଇକି ଅନ୍ୟପଟେ ବେଲୁଛି। ସେଇଥିରେ ମୁଁ ଆଉ ଟିକେ ପାନମଧୁରୀ ବି ଦେଇଛି, କାରଣ ସେ ପେଟକୁ ଥଣ୍ଡା ରଖିବ। ଆଉ ଦେଖନ୍ତୁ ଡାଲମାଟା ସିଝି ଆସିଲାଣି। ତ ସେଇଥିରେ ଆପଣ କଞ୍ଚା ଲଙ୍କା ଆଉ ଅଦା ବି ଛେଚେଇକି ପକାଇବେ। ଆଉ ଆପଣ ଜାଣିଥିବେ କିଏ କିଏ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ, କାରଣ ମା ମହାମାୟୀଙ୍କ ପାଖକୁ ଶରଣରେ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କର ଅନୁଭୂତି ଜାଣିଛନ୍ତି। ମା ସମସ୍ତଙ୍କ ଡାକ ଶୁଣନ୍ତି। ତ ଆମେ କେତେ ଜଣ ମିଶିକି ମହାମାୟୀଙ୍କ ପୂଜା କରୁ, ବହୁତ ଖୁସି ଲାଗେ। ଗତ 3 ବର୍ଷ ହେଲା ଆମେ ଏଇ ପୂଜା କରୁଛୁ। ଦେଖନ୍ତୁ ଏପଟେ ଡାଲମା ସିଝି ଆସିଲାଣି, ସେଥିରେ ଆମେ ଟମାଟୋ ଲୁଣ ଦେଇଛି। ଡାଲମାଟା ପ୍ରସ୍ତୁତ ହେଇସାରିଲାଣି। ଛୁଙ୍କ ଦେଇସାରିଲା ପରେ ଗୁଣ୍ଡ କରିଥିବା ଜିନିଷକୁ ସେଥିରେ ମୁଁ ଦେଲି ଲାଷ୍ଟରେ। ମନେ ରଖିଥିବେ ତାହା ଲାଷ୍ଟରେ ଦେବେ, ତ ଏଥିରେ ବହୁତ ବଡ଼ ଫ୍ଲେଭର୍ ଆସିବ। ଦେଖନ୍ତୁ ଡାଲମାଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି, ପରଫେକ୍ଟ ଡାଲମା ହେଇଛି। ଦେଖନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି କିପରି ହେଇଛି। ଦେଖନ୍ତୁ ମୁଁ ଏଥିରେ ନଡ଼ିଆ କୋର ବି ଦେଇଛି ଶେଷରେ। କଦଳୀ ପତ୍ରରେ ଏଥିରେ ମୁଁ ବ୍ୟବହାର କରିଛି। ଟାଉନରେ କଦଳୀ ପତ୍ର ମିଳିବା କଷ୍ଟ, କିନ୍ତୁ ଗାଁରେ ଆମର ମିଳିଯାଏ। ଆଉ କଦଳୀ ପତ୍ରରେ ଖାଇବାଟା ଆପଣମାନେ ଜାଣିଥିବେ କିପରି ଲାଗେ। କଦଳୀ ପତ୍ରରେ ଗରମ ଜିନିଷ ପଡ଼ିଲେ ତା'ର ଗୋଟେ ଯେଉଁ ଫ୍ଲେଭର୍ ଆସେ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ ମୋ ପାଇଁ ବାଢ଼ିଛି, କଦଳୀ ପତ୍ରରେ ଭାତ ଦେଇଛି, ତାପରେ ଟିକେ ଡାଲମା ରଖିବେ। ଆଉ ଏଥିରେ ମୁଁ ଚିପ୍ସ ବି ବନେଇଛି, ସେଇଟା ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଚିପ୍ସ ସହିତ ଏଇଠି ମୁଁ ଦହି ଚିନି ବି ନେଇଛି, ସେଇଟା ମୋର ପ୍ରିୟ। ତ ଦେଖନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଏଇଠି ମୁଁ ପଣସ ଚିପ୍ସ ବି ନେଇଛି, ଏଇଟା ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଦହି ମୁଁ ସବୁଦିନ ଘରେ ନିଜ ହାତରେ ବନାଏ। ଦହି ଖାଇବା ପେଟ ପାଇଁ ବହୁତ ଥଣ୍ଡା।
ତ ମୁଁ ଏଥିରେ ଦହି ଚିନି ନେଇଛି। ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ପାରିନି ମାଆଙ୍କ ପୁରା ଭିଡ଼ିଓ। ଚେଷ୍ଟା କରିବି ଆଉ ଏକ ଭିଡ଼ିଓରେ ମୁଁ ମାଆଙ୍କର ପୁରା କେମିତି ଆମେ ପୂଜା କରୁ, କେମିତି ଆମେ ସବୁ ମାନେ ପୂଜା ଅର୍ଚ୍ଚନା କରୁ, ସେସବୁ ଆପଣମାନଙ୍କୁ ଦେଖେଇବି। ତ ରହିଲି।